ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ଅର୍ଜୁନ ରାଣା ବ୍ଲଗ welcome କରୁଛି ଆଜିର ନୂଆ ବ୍ଲଗରେ। ଷ୍ଟାର୍ଟ ହେଇଯାଉଛି ରାତିରୁ। ବର୍ତ୍ତମାନ ଟାଇମ୍ଟା ଦେଖିଦିଅନ୍ତୁ କେତେ ହେଇଛି, 20ଟା 56, ମାନେ 8ଟା ବାଜିବାକୁ ଗଲାଣି। କ'ଣ ଆଜି କ'ଣ ଏତେବେଳକୁ ବ୍ଲଗ? କାହିଁକିନା ଜାଣିଥିବେ, ମୁଁ ପୂର୍ବ ବ୍ଲଗରେ କହିଥିଲି କି ଆମ ଆଖଣ୍ଡଳମଣି ଗୋଟି ମୁଁ ସେଠି ମାନେ ପୂଜାରୀ ଥିବି। ଆପଣ ସମସ୍ତେ ବି ଆସିଛନ୍ତି, କେତେ ଜଣ ସବସ୍କ୍ରାଇବର ପାଇଁ ଭାଇମାନେ ବି ଦେଖାଇଛନ୍ତି। ଭାଗ ଭାଗ ପଣା ହେଉ କି ସାଧା ପଣା ହେଉ, ପିଇକି ସମସ୍ତେ ଯାଇଛନ୍ତି। ବେଳକୁ ମୋତେ ଟାଇମ୍ଟା ମିଳୁଛି ଟିକେ ବ୍ଲଗ୍ କରିବାକୁ, କାହିଁକିନା ଦିନ ମାନେ ସକାଳ 6ରୁ ଉଠିକିରି କାମ ଦାମ ଚାଲିଲାଣି ଯେ ଚାଲିଲାଣି ଯେ ଚାଲିଲାଣି ଯେ ଟୋଟାଲ୍ ପୁରା 8ଟା ହେଇଗଲାଣି। ସେଥିପାଇଁ ମୁଁ ଦିନଟା କିଛି ବ୍ଲଗ୍ ଟିକେ ଫୋନ୍ ଧରିବାକୁ ବି ସମୟ ହେଉନଥିଲା, ଆମର ଯେଉଁଭଳିଆ ଲୋକ ଥିଲେ। କିଛି କଥା ନ କହିକି ଚାଲ ବ୍ଲଗ୍ଟିକୁ ଆଗେଇ ନେବା। ଦେଖନ୍ତୁ କେମିତି ଆମର ମାନେ ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇ ସକାଳୁ ଭାବରେ ଡିଜେ ଫିଜେ ବାଜି ପୁରା ଛିନଛତ୍ର ହେଇଯାଇଛି, ମାଇକ୍ ସେଟ୍ ବାଜି। ସୋ ସରି, ସେଥିପାଇଁ କି ମୁଁ ଜମା ବ୍ଲଗ୍ ଆଣିପାରିଲିନି। ଏପଟେ ବର୍ତ୍ତମାନ ଆମ ଜିଆ ଖନ୍ଦାଶାଳକୁ ବର୍ତ୍ତମାନ ଡାଲା ଫାଲମା ସବୁ ସରିଲାଣି। ଏଇଠି ହେଲା ଅନ୍ନ ଦୁଇଟା, ଆଉ ଏଇଟା ହେଲା କ୍ଷୀରି। ଆମ ନଣ୍ଡା ଏକା ହେଲା ରୋଷେଇଆ। ସବୁ ଏମିତି ଚାଲିଛି, ଦେଖୁଥିବେ। ଏମିତି ସବୁ କଲର୍ ଫଲର୍ ହେଇ ପୁରା ଲାଇଟ୍ ଫାଇଟ୍ ଲାଗି ପୁରା ଏମିତି ଏଇ ପତାକା ଫତାକା ଲାଗି ପୁରା ଛିନଛତ୍ର ହେଇଯାଇଛି। ମୁଁ ତ ଜାଣୁଥିଲି, ତ ନିଜେ ପୂଜାରୀ ହେଇକି ଅଛି। ତ ଚାଲ, ଏମିତି ସବୁ ଦୃଶ୍ୟ ଦୀପ ଫିପ ଚାଲିଛି ସେପଟେ। ବର୍ତ୍ତମାନ ଯେଉଁମାନେ ଆସିଥିଲେ ଦେଖିଥିବେ, ସେଠି ପଣା ଫଣା ଦିଆଯାଇଥିବ, ମାନେ ଆଖିରେ ଦେଖିଥିବେ, କ୍ୟାମେରାରେ ନୁହଁ। ଆମ ଆଖଣ୍ଡଳମଣିଙ୍କର ଏମିତି କିଛି ଦୃଶ୍ୟ। ଏ ରଖାହେଇଛି ଭୋଗ ଫୋଗ, ଯେଉଁଟାକି ଆମେ ପୂଜା କରିବା। ଏମିତି ସବୁ ଚାଲୁଥିବେ। ଆମ ତ ଗାଡ଼ି ଅଛି, ଆମ ବୀର ବାବା ବି ଏଇଠି ଅଛନ୍ତି। ଏମିତି ସବୁ କାମ ହେଇଛି, ଦେଖିଦିଅନ୍ତୁ। ସମୟ ମିଳୁଛି ମାନେ ଚାଲ ଯିବା ଟିକେ ମନ୍ଦିର ଆଡ଼େ ବୁଲିକି ଆସିବାରି, ନହେଲେ ଆମର ଏଇଠି କ'ଣ ହେଇଯିବ, ଲୋକ ପ୍ରବଳ ଭିଡ଼ ହେବେ, ହଲେଇବାକୁ ସୁବିଧା ମିଳିବ। ଦେଖନ୍ତୁ, ଯେଉଁ ଭଳିଆ ଏଇନେ କେହି ଲୋକ ନାହାନ୍ତି। ଯିଆରି ବର୍ତ୍ତମାନ ଗାଡ଼ିରେ ଯିଏ ମନ୍ଦିରଟି ଦେଖାହେବା। ଏମିତିକା ଆମ ବର୍ତ୍ତମାନ ଆସି ପହଞ୍ଚିଗଲା ଆମ ମନ୍ଦିରଟି। ସେପଟେ ବର୍ତ୍ତମାନ ଚାଲିଛି କ'ଣ ଚାଲିଛି ସେପଟେ?
ଭଜନ ସମାରୋହ।
ଭଜନ ସମାରୋହ ଚାଲିଛି। ଏଇ ଦେଖନ୍ତୁ କେତେ ଲୋକ, କେତେ ଲୋକ, କେତେ ଲୋକ। ତାପରେ ସେପଟେ ରୋଷେଇବାସ ହେଉଛି, ଯେଉଁଠିକି ଯେଉଁ ନେଳିଆ କପଡ଼ାଟା ଗୁଡ଼ିଆ ହେଇଛି। ଯିଏ ବର୍ତ୍ତମାନ ଚାଲ ମନ୍ଦିର ଭିତରେ ଦେଖିବା ଆମେ ଦି ଭାଇ ଦି
ଭାଇ।
ଚାଲ ଯିଏ ମନ୍ଦିର ଦେଖିବା। ଏ ଦେଖନ୍ତୁ କେତେ ଲୋକ ଆମ ଗାଁରେ, ମୁଁ ଦେଖି ପୁରା କାଠ ହେଇଗଲି ଗାଇଛି। ଲିପୁ ନାଇଁ ବର୍ତ୍ତମାନ ଏଇଠି ମୋର କେତେ ଜଣ ଭାଇ ବନ୍ଧୁଗଣ ମାନେ ଲିପୁ ନାଇଁ ଜାଣିଥିବେ, ଆକୁ ବି ଜାଣିଥିବେ। ସବୁ ତକ ଏଇ ପିଲାଟା ସବୁବେଳେ ବ୍ଲଗଟା ପଡୁଛି। ଏ ଦେଖନ୍ତୁ, ୟା ପିଟୁ ଭାଇ, ଏମିତି କେତେ ଜଣ ସବୁ ଠିଆ ହେଇଥିବେ। ଏ ସୁନୀଲ ଭାଇ, ଏଇ ବର୍ତ୍ତମାନ ଆସିଛି ବଣ୍ଟି ହେରିକା, ଏଇଠି ବଣ୍ଟି। ବର୍ତ୍ତମାନ ଚାଟ୍ ଫାଟ୍ ବିକା ହେଉଛି, କିନ୍ତୁ ଆମେ କିଛି ଖାଇବାନି, କାହିଁକି ନା ଆମର କ'ଣ ହେଇଛି ଆଜି ଜାଗର, ଆମେ ଆଜି ଉପାସ କରୁଛେ। ଦେଖନ୍ତୁ କିଛିଟା ଏମିତି କିଛି ଲୋକ ଗୁଡ଼ାକର ସବୁ ଦୃଶ୍ୟ ମାନେ ହେଉଥିବେ। ଆପଣଙ୍କୁ ମୁଁ ଗୋଟେ ଟିକେ ନ୍ୟୁଜ୍ ଷ୍ଟାଇଲରେ କହିଦେଉଛି, କାହିଁକି ନା ଆପଣ ମାଇଣ୍ଡରେ ନେବେନି। ବର୍ତ୍ତମାନ ଏଇଠି ଆସିଲାରି ବର୍ତ୍ତମାନ କାଳିଆ ତା ଆଖି କାହିଁ ଜାଳୁଛି। ଏଇଟା ଆସିଲାରି ବର୍ତ୍ତମାନ ବଣ୍ଟି, ସମସ୍ତେ ଏଇଠି ଭେଟ। ଚାଲ ଯିବା ମାଆଙ୍କର ଦୃଶ୍ୟ ଦେଖିବା ମାଆଙ୍କର। ବର୍ତ୍ତମାନ କିଛି ମାଆଙ୍କର ଏମିତି ଦୃଶ୍ୟ, କେତେ ଏମିତି କିଛି ଦୃଶ୍ୟ ଆମ ଗାଁର। କାନୁଆ ବର୍ତ୍ତମାନ ଆମ ଜ୍ଞାନ ବାଣ୍ଟିଆରେ ବ୍ୟସ୍ତ। ଏଇଠି ସବୁ ଏମିତି ଲୋକମାନେ। ଚାଲିଛି ତ ଆମ ବ୍ଲଗିଂ। ବର୍ତ୍ତମାନ ଏମିତି କିଛି ଦୃଶ୍ୟ ଦେଖିପାରୁଥିବେ ଆମ ଗାଁର ସେପଟ ଭ୍ୟୁ। ବର୍ତ୍ତମାନ ଆଗକୁ ଯିବା ଶିବ ଠାକୁରଙ୍କ ପାଖକୁ ଭାଇ। ବାସ୍। ସବୁ ଚାଲିଛି ବ୍ଲଗିଂ। ଏଇଠି ଦେଖ କେତେ କ'ଣ ଇଏ ପ୍ରଭୁ ଆମେ କ'ଣ କହିଲ? ସେଠି ବର୍ତ୍ତମାନ ମାମା ଚାଲିଛି। ଏଠି ବର୍ତ୍ତମାନ କେତେ ଲୋକ ବସୁଛନ୍ତି। ଚାଲିଛି ବର୍ତ୍ତମାନ ମାମାଙ୍କର। ମୁଁ ଦେଖୁଛି ଏତେ କିଛି ଦୀପରେ ଦେଖନ୍ତୁ କେତେ ଲୋକ। ଆମର ସେ ପହଞ୍ଚିଗଲେ। କାହିଁ ସେ ଖାଲି ଏମିତି ରାଉଣ୍ଡ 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 ହେଇକି ବୁଲୁଛନ୍ତି।
ଭିଡ଼ିଓ କରିବୁ ନାଳ ହଉଛି ବୋଲି।
କାହାକୁ? ଏ ଭାଇ, କିସ କଥା କହିଲା ରେ?
ମାଜରା ଏଇଠି ଗାଇସ୍, ଆମ ମନ୍ଦିର।
ନା ନା, ବର୍ତ୍ତମାନ।
ଦେଖନ୍ତୁ କେମିତି ଚାଲିଛି ସବୁ ଏମିତି ଭୋଜନ ସମାହାର। ଦେଖାଇ ଦେଉଛି, ମୁଁ ଟିକେ ଜୋରରେ କହୁଛି କାହିଁକିନା ମୋ କଥା ଶୁଭା ହେଉଥିବ ନ ହେଉଥିବ ଗ୍ୟାରେଣ୍ଟି ନଥିବ। ଦେଖ, ଜୟ ବାବା ରାମେଶ୍ୱରୀ। କୌଣସି ବି ଆମେ ଯଦି ମେଳନ ଫେଳନ କି ଯୋଉଠି ଟିକେ ଯଦି ଆଇସ୍କ୍ରିମ୍ ବିକାଣ ପଡ଼ିଲା, ଆମେ ଛାଡ଼ିବୁନି। ସେଥିପାଇଁ ଗୋଟେ 40 ଟଙ୍କା ଦେଇ ଗୋଟେ କୋନ୍ ଆଣିଛି। ଏଇ କୋନ୍ଟା ବର୍ତ୍ତମାନ ଏ ପିଲାଟି ମାଗୁଛି ଯେ, କିନ୍ତୁ ମୋଠୁ ଆଗରୁ ଏ ପିଲାଟି ସବୁ ଖାଇ ଦେଇଛି। ମୋତେ ବି କିଛି ଦେନେ, ଟିକେ ଖାଇଦେ, ମୋର ଭାଇ ହୃଦୟ ଅଛି ଟିକେ। ଏଠି ବି ମୁଁ ବେଶୀ ସମୟ ଭ୍ଲଗ୍ କରିପାରିବିନି, କାହିଁକିନା ମୋ କଥା ଶୁଭା ହେଉଥିବ ନ ଶୁଭା ହେଉଥିବ ମୁଁ ଜାଣିପାରୁନି। କିନ୍ତୁ ମୁଁ ଯାଇକି ଘରେ ଟିକେ କଥା ହେବି, କାରଣ ବହୁତ ଗହଳି କି ଗହଳି, ବହୁତ ଇଏ ହେଇଛି, ଯେଉଁ ମାଇକ୍ ସବୁ ଲାଗିଛି, ବକ୍ସ ଫକ୍ସ। ଦେଖନ୍ତୁ କେତେ କ'ଣ ସବୁ ତାଳି ଫାଳି ମରା ହେଉଛି। ଚାଲ ଯା ଘରକୁ, ଘରକୁ ଗଲେ କଥା ହେବା ଆମେ। ମୁଁ ଯେମିତି ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ। ଏ ଦେଖି ଯେଉଁଠି ପଛପଟେ ମୋ ବାଇକ୍। ଆପଣ ରୋଡ଼ ତ ଯେଉଁଭଳିଆ ଭିଡ଼, କରିହେଲାନି କି କାମ ଆମ କଲେ ବି ଭ୍ଲଗ୍ ବି ଟିକେ କରିହେଉନି। ଚାଲ ଯା ଘରକୁ, ଘରେ ଦେଖିବା ଯେ କ'ଣ କ'ଣ ସବୁ। ମା ଏଇଠି ବର୍ତ୍ତମାନ ବସିଛି, ନନାର ମାମାର ତ ପଳେଇଛନ୍ତି ମନ୍ଦିର। ଆଉ କ'ଣ ଏମିତି ସବୁ ହେଇଛି ଘରର ହାଲାତ। କିଛି ହେବାକୁ ନାହିଁ, ହେବ ଆସ୍ତେ ଆସ୍ତେ ହେବ। ଟିକେ ମାନେ ଇଏ କହିଦେଉଛୁ, ମାନେ ଇଏ କ'ଣ, ମାନେ ଟିକେ ନ୍ୟୁଜ୍ ଷ୍ଟାଇଲରେ ଭାଣ୍ଡା ଭାଣ୍ଡା କାଟିଲେ, ଅଧିକ ମଜା କଲେ କ'ଣ ହେବ, ଅଧିକ ରାତି ହେଇଯିବ, ସାଡ଼େ ଲୋକ ବି ହେଇଯିବେ, ସେପଟକୁ କିଛି ଭ୍ଲଗ୍ ବି କରିପାରିବିନି। ତାପରେ ଠିକ୍ ମହାଦେବ ଉଠିଲା ବେଳକୁ ମୁଁ ଜଣକୁ ଫୋନ୍ଟା ଦେବି, ସେ ବର୍ତ୍ତମାନ ଆମ ଭିଡ଼ିଓଟା କରିବ। ତାପରେ ସେଇଠୁ ହିଁ ଲାଷ୍ଟ ଭ୍ଲଗ୍ଟା ଆଜି ଏଣ୍ଡ କରିଦେବା। ସେଇ ମହାଦେବ ଉଠିଲା ବେଳକୁ କଥା ହେବା। କହି ପକାଉଛନ୍ତି, ଭାଇ ଭ୍ଲଗ୍ କର, ଭ୍ଲଗ୍ କର, ଭ୍ଲଗ୍ କର, କାମ ଉପରେ ରହିଲି ଭ୍ଲଗ୍ କର। କାମ ଉପରେ ଭ୍ଲଗ୍ କେମିତି କରିବି? ସେପଟେ ଦେଖୁ ତ ଫୋନ୍ ଧରିବାକୁ ସେ ଟିକେ ସମୟ ମିଳୁନି, ଯେଉଁଭଳିଆ ଲୋକ ହେଉଛନ୍ତି ପୂଜାପୂଜି କରିବା ପାଇଁ। ଛୋଟ ମୋଟ ଟିକେ କରିଦେଇକି ଭ୍ଲଗ୍ଟା ପକେଇଦେବା, କାହିଁକି ଆପଣଙ୍କ ପାଇଁ ମନଟା ଦୁଃଖ ହେବ ଯେ ଜାଗରକୁ କହିଛି ମାନେ ଜାଗରକୁ ଭ୍ଲଗ୍ଟା ଟିକେ ଆଣିବି, ନହେଲେ ବାଗ ବି ଲାଗିବନି, ମନଟା ବି ଭଲ ଲାଗିବନି। ହଉ, ବେଶୀ ଲେଟ୍ କରିବାନି, ଚାଲ ଯିବା ଭ୍ଲଗ୍ ଆଡ଼ିକି, ମାନେ କେଉଁଠି ଦୀପ ଜଳିଲା ବେଳକୁ, ମାନେ ମହାଦୀପ ଉଠିଲା ବେଳକୁ।